ଆଇପିଏଲ୍ରେ ଆଜି ପ୍ରଥମ କ୍ୱାଲିଫାୟର ଫାଇନାଲ ଲକ୍ଷ୍ୟରେ ଅଛନ୍ତି କୋଲକାତା ଓ ହାଇଦ୍ରାବାଦ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟେବଲ୍ ଟପର କୋଲକାତା ନାଇଟ୍ ରାଇଡର୍ସ ଓ ପଏଣ୍ଟ ଟେବଲର ଦ୍ୱିତୀୟ ସ୍ଥାନରେ ଥିବା ସନରାଇଜର୍ସ ହାଇଦ୍ରାବାଦ ପରସ୍ପରକୁ ଭେଟିବେ। ଏହି ନିର୍ଣ୍ଣାୟକ ମ୍ୟାଚ୍ର ବିଜୟୀ ଦଳ ସିଧାସଳଖ ଫାଇନାଲକୁ ଉଠିବ। ସେପଟେ ପ୍ରଥମ ଦଳ ଭାବରେ କୋଲକାତା ପ୍ଲେ ଅଫ୍ରେ ପ୍ରବେଶ କରିଥିଲା। ଶ୍ରେୟସ ଅୟରଙ୍କ ନେତୃତ୍ୱରେ କୋଲକାତା କ୍ରମାଗତ ଚାରିଟି ମ୍ୟାଚ୍ରେ ବିଜୟୀ ହୋଇଥିଲା। ଚଳିତ ସଂସ୍କରଣରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋର କରିଥିବା କୋଲକାତା ବ୍ୟାଟର ଫିଲ୍ ସଲ୍ଟ ଆଗାମୀ ଟି20 ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଇଂଲଣ୍ଡ ପ୍ରତ୍ୟାବର୍ତ୍ତନ କରିଛନ୍ତି। କୋଲକାତାର ସୁନୀଲ ନରିନ ଏପର୍ଯ୍ୟନ୍ତ 461 ରନ୍ ସଂଗ୍ରହ କରି ଶୀର୍ଷରେ ରହିଛନ୍ତି। ଅପରପକ୍ଷେ କୋଲକାତା ତୁଳନାରେ ହାଇଦ୍ରାବାଦ ମଧ୍ୟ ଭଲ ସ୍ଥିତିରେ ରହିଛି। ଦଳର ଦୁଇ ପ୍ରମୁଖ ବ୍ୟାଟର ଟ୍ରାଭିସ୍ ହେଡ୍ ଓ ଅଭିଷେକଙ୍କ ଷ୍ଟ୍ରାଇକ୍ ରେଟ୍ 200ରୁ ଉର୍ଦ୍ଧ୍ୱ ରହିଛି। ଅଭିଜ୍ଞ ପ୍ୟାଟ୍ କୁମିନ୍ସଙ୍କ ନେତୃତ୍ୱରେ ଭୁବନେଶ୍ୱର କୁମାର, ୟର୍କର ସ୍ପେଶାଲିଷ୍ଟ ଟି ନଟରାଜନ, ନୀତିଶ ରେଡ୍ଡି ଦମ୍ ଦେଖାଇବେ ବୋଲି ଆଶା କରାଯାଉଛି। ତେବେ ଦୁଇ ଦଳ ଭିତରେ ମୋଟ 29ଟି ମ୍ୟାଚ୍ ଖେଳାଯାଇଥିବା ବେଳେ କୋଲକାତା ଜିତିଛି 17ଟି, ହାଇଦ୍ରାବାଦ 9ଟିରେ ବିଜୟୀ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସହିତ ପତି, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ପ୍ରଥମ କ୍ୱାଲିଫାୟର କୋଲକାତା ହାଇଦ୍ରାବାଦ ଭିତରେ ଟକ୍କର ହେବ ଏବଂ ଯଦି ବିଜୟ ରେକର୍ଡ କଥା ଆମେ ଦେଖିବା, କେକେଆର୍ ସପକ୍ଷରେ ରହିଛି, କିନ୍ତୁ ଆଜିର ମ୍ୟାଚ୍ରେ କଡ଼ା ମୁକାବିଲା ଆଶା କରାଯାଉଛି, ଶ୍ରୀଯୁକ୍ତ ପତି।
ନିଶ୍ଚିତ କଡ଼ା ମୁକାବିଲା ହେବ, ସେଥିରେ କୌଣସି ଦୁଇ ମତ ନାହିଁ। ଦେଖନ୍ତୁ, ପ୍ରଥମ କ୍ୱାଲିଫାୟର ମୁକାବିଲା, ଗୋଟିଏ ପଟେ କୋଲକାତା ନାଇଟ୍ ରାଇଡର୍ସ ଇନ୍ ଫର୍ମ ଟିମ୍, ବହୁତ ବଢିଆ ପ୍ରଦର୍ଶନ ତାଙ୍କର ଏବଂ ଅନ୍ୟ ପକ୍ଷରେ ସନରାଇଜର୍ସ ହାଇଦ୍ରାବାଦ। ଏବଂ ଯଦି ଆପଣ ଏ ଟୁର୍ଣ୍ଣାମେଣ୍ଟକୁ ଦେଖିବେ, ତାହେଲେ ସବୁଠାରୁ ଆଶ୍ଚର୍ଯ୍ୟଚକିତ କରିଛି ସନରାଇଜର୍ସ ହାଇଦ୍ରାବାଦ ଓପନିଂ ଯୋଡି ଏବଂ ଖାସ କରିକି ତାଙ୍କର ଯୋଉ ଟ୍ୟାଲେଣ୍ଟେଡ ଇଣ୍ଡିଆନ ୟଙ୍ଗଷ୍ଟର ଅଭିଷେକ ଶର୍ମା, ଯେମିତି ସିଏ ବ୍ୟାଟିଂ କରିଛନ୍ତି ଏବଂ ଖାସ କରିକି ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା ଯେଭଳି ଭାବରେ ଷ୍ଟାର୍ଟ ଦଉଛନ୍ତି ଏ ଟୁର୍ଣ୍ଣାମେଣ୍ଟରେ ସନରାଇଜର୍ସ ହାଇଦ୍ରାବାଦଙ୍କ ପାଇଁ, କୌଣସି ଦଳ ପାଇଁ ତାହା ମୁଣ୍ଡବିନ୍ଧାର କାରଣ ହୋଇପାରେ। କିନ୍ତୁ ଅପରପକ୍ଷରେ ଦେଖନ୍ତୁ, କୋଲକାତା ନାଇଟ୍ ରାଇଡର୍ସର ଦୁଇ ଭାରତୀୟ ବୋଲର ବୈଭବ ଅରୋଡା ଏବଂ ହର୍ଷିତ ରାଣା, ସେମାନେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କ ପାଖରେ ମିଚେଲ ଷ୍ଟାର୍କଙ୍କ ଭଳିଆ ଖେଳାଳି, ଯାହାଙ୍କ ପାଖରେ ଅଭିଜ୍ଞତା ବହୁତ ଅଧିକ ଏବଂ ପେସରେ ସେ କାହାକୁ ବି, କୌଣସି ବ୍ୟାଟିଂ ଦଳକୁ ବି ଅସୁବିଧାରେ ପକେଇ ପାରିବେ, ସେଭଳିଆ ଜଣେ ବୋଲର ଅଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ସବୁଠୁ ଅଧିକା ମିସ୍ କରିବ ଫିଲ୍ ସଲ୍ଟକୁ ଏବଂ ସୁନୀଲ ନାରାୟଣଙ୍କ ସହିତ ମିଶିକି ଫିଲ୍ ସଲ୍ଟ କୋଲକାତାକୁ ବଢିଆ ଷ୍ଟାର୍ଟ ଦଉଛନ୍ତି। ଆଜି ଯେହେତୁ ଆଗକୁ ଟି20 ବିଶ୍ୱକପ୍ ହେବାକୁ ଯାଉଛି ଏବଂ ଫିଲ୍ ସଲ୍ଟ ଇଂଲଣ୍ଡ ଡ୍ୟୁଟିଜ ପାଇଁ ଯାଇସାରିଛନ୍ତି ଏବଂ ପ୍ରାୟତଃ ସବୁ ଦଳରେ ଯୋଉ ଇଂଲଣ୍ଡର ଖେଳାଳି ମାନେ ଅଛନ୍ତି, ସେମାନେ ଆଉ ନାହାନ୍ତି। ତେଣୁ ତାଙ୍କୁ ଫିଲ୍ ସଲ୍ଟଙ୍କ ଜାଗାରେ ରହମାନୁଲ୍ଲା ଗୁରବାଜକୁ ଦେଖିବାକୁ ମିଳିପାରେ, ଯିଏକି ଜଣେ ୱିକେଟ କିପର ବ୍ୟାଟ୍ସମ୍ୟାନ ଆଫଗାନିସ୍ତାନରୁ। ପୂର୍ବ ବର୍ଷ ତାଙ୍କୁ ସୁଯୋଗ ମିଳିଥିଲା ଏବଂ ସିଏ ମଧ୍ୟ ଜଣେ
ନିହାତି ଶ୍ରୀଯୁକ୍ତ ପତି, ଯେମିତି ଆପଣ କହିଲେ ଫିଲ୍ ସଲ୍ଟ ନାହାନ୍ତି, କିନ୍ତୁ ଯଦି ସୁନୀଲ ନରିନଙ୍କ କଥା ଆମେ ଦେଖିବା, ସେ 461 ରନ୍ ସଂଗ୍ରହ କରିଛନ୍ତି, ଶୀର୍ଷରେ ରହିଛନ୍ତି, ତେଣୁ ସେ ହାଇଦ୍ରାବାଦର ବିଜୟରେ ବାଧକ ସାଜିପାରନ୍ତି, ଶ୍ରୀଯୁକ୍ତ ପତି?
ନିଶ୍ଚିତ ଭାବରେ ସେ ହାଇଦ୍ରାବାଦଙ୍କ ଯୋଉ ବିଜୟ ରଥ ରହିଛି, ଯୋଉ ତାଙ୍କର ପ୍ରଦର୍ଶନ ରହିଛି, ତାଙ୍କ ପାଇଁ ସୁନୀଲ ନାରାୟଣ ଜଣେ ଏଭଳିଆ ଖେଳାଳି ଯିଏ ତାଙ୍କୁ ବହୁତ ଅସୁବିଧାରେ ପକେଇ ପାରିବେ। ଏବଂ ସୁନୀଲ ନାରାୟଣ, ଆପଣ ଦେଖନ୍ତୁ, ଯେବେଠୁ ଗୌତମ ଗମ୍ଭୀର ପୁଣି କୋଲକାତା ନାଇଟ୍ ରାଇଡର୍ସର ପରାମର୍ଶଦାତା ଭାବରେ ଆସିଛନ୍ତି ଏବଂ ସୁନୀଲ ନାରାୟଣଙ୍କୁ ସେ ପୁଣି ଓପନ କରିବାର ସୁଯୋଗ ଦେଇଛନ୍ତି ଏବଂ ଏଇ ବର୍ଷ କିଛି ଅଲଗା ଦେଖିବାକୁ ମିଳିଛି। ଗତ ବର୍ଷ କୋଲକାତା ନାଇଟ୍ ରାଇଡର୍ସର ଓପନିଂ କମ୍ବିନେସନ ସର୍ଟ ଆଉଟ୍ ନଥିଲା, ସବୁ ମ୍ୟାଚରେ ସେ ନୂଆ ନୂଆ ଓପନିଂ କମ୍ବିନେସନ ଚେଷ୍ଟା କରୁଥିଲେ। କିନ୍ତୁ ଏ ବର୍ଷ ସୁନୀଲ ନାରାୟଣଙ୍କୁ ଉପରେ ଦେଖିବା ପରଠୁ, ସୁନୀଲ ନାରାୟଣ ଯେମିତି ବିସ୍ଫୋରକ ବ୍ୟାଟିଂ କରୁଛନ୍ତି, ତାହା ଦେଖିବା ପରଠୁ ଲାଗୁଛି କି ଆଜି ମ୍ୟାଚରେ ବି ସେୟା ଦେଖିବାକୁ ମିଳିବ କି ଦୁଇ ଦଳର ଓପନିଂ କମ୍ବିନେସନ, ଦୁଇ ଦଳର ଓପନିଂ ଯୋଡିଙ୍କ ମଧ୍ୟରେ ଏହା ବ୍ୟାଟଲ ହେବ ଏବଂ ସୁନୀଲ ନାରାୟଣଙ୍କୁ ଟ୍ୟାକେଲ କରିବା ପାଇଁ ସନରାଇଜର୍ସ ହାଇଦ୍ରାବାଦଙ୍କ ପାଖରେ ଭୁବନେଶ୍ୱର କୁମାର ଅଛନ୍ତି। ଏବଂ ଆପଣ ଦେଖନ୍ତୁ, ଯେତେ ବୟସ ବଢି ବଢି ଯାଉଛି, ଭୁବନେଶ୍ୱର କୁମାରଙ୍କ ଅଭିଜ୍ଞତା ସେତେ ବଢି ବଢି ଯାଉଛି ଏବଂ ଏବେ ବି ସେ ସେଇ ପୁରୁଣା ଭୁବନେଶ୍ୱର କୁମାର, ତାଙ୍କର ସେଇ ପୁରୁଣା ସୁଇଙ୍ଗ, ତାଙ୍କର ସେଇ ଯୋଉ ଲୟରେ ସେ ବୋଲିଂ କରିଥାନ୍ତି, ସେ ଲୟ ଏବେ ବି ବରକରାର ରହିଛି। ଏବଂ ଆଜି ବି ଚେଷ୍ଟା କରିବେ କି କୋଲକାତା ନାଇଟ୍ ରାଇଡର୍ସର ଓପନିଂ ବ୍ୟାଟ୍ସମ୍ୟାନ ସୁନୀଲ ନାରାୟଣ ହୁଅନ୍ତୁ କି ତଳେ ଆସୁଥିବା ବ୍ୟାଟର ରିଙ୍କୁ ସିଂ ହୁଅନ୍ତୁ କି ଭେଙ୍କଟେଶ ଅୟର ହୁଅନ୍ତୁ କି ଶ୍ରେୟସ ଅୟର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ବି ପ୍ରଭାବିତ ପ୍ରଦର୍ଶନ କରିବେ ବୋଲି ଭୁବନେଶ୍ୱର କୁମାର ଆଶା କରୁଥିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ।